ମଦ ବିରୋଧରେ ତାତିଲେ ମହିଳା। ଚୌଦ୍ୱାର ସୁଇପର କଲୋନୀରେ ଥିବା ଏକ ମଦ ଦୋକାନରେ ଭଙ୍ଗାରୁଜା ଏବଂ ପୋଡ଼ାଜଳା କରାଯାଇଛି। ଗତକାଲି ଦଳିତ ସାହିର ପ୍ରକାଶ ନାୟକଙ୍କର ମୃତ୍ୟୁ ହୋଇଥିଲା। ଏକ ନାଳରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ବିଷାକ୍ତ ମଦ ପିଇ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହାର ପ୍ରତିବାଦରେ ଗାଁର ଶତାଧିକ ମହିଳା ଆଜି କଲୋନୀରେ ଥିବା ମଦ ଦୋକାନରେ ପହଞ୍ଚି ଭଙ୍ଗାରୁଜା କରିଥିଲେ। ଏପରିକି ମଦ ଦୋକାନରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଥିବାରୁ ପୋଲିସ ମୁତୟନ କରାଯାଇଛି। ତେବେ ପ୍ରକାଶଙ୍କ କିପରି ମୃତ୍ୟୁ ହୋଇଛି ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ପୋଲିସ କହିଛି।
କହୁଛନ୍ତି ସରକାର ଲାଇସେନ୍ସ କରିଛି, ଲାଇସେନ୍ସ କରିଛି ବୋଲି ଗରିବ ଲୋକ କଣ ସବୁ ମରିବେ କେମିତି ମଦ ଖାଇକି? ଯୋଉଠୁ ରୋଜଗାର ଟିକେ କରିକି ଆଣିବେ, ସବୁ ମଦ ଭାଟି ଦେବେ। ତା ଦେହରେ ମଦ ବାଲାକୁ କଣ କହିବେ ନ କହିବେ, ମାରିକି ସବୁ ଲୁକେଇକି ପଳେଇଦେବେ। ସରକାର କଣ ଆଇନ କାନୁନ କରିଛି?
ମଦ ପିଇକି ଏଇଠି ମାରିକି ପଡ଼ିପଡ଼ିଲେ ଆମେ ଉଠେଇକି ଆସିକି ନେଇଛୁ।
ମଦ
ଆମେ ଚାହୁଁଛୁ